ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ OSF ଏକ୍ଜାମ୍ର previous year question answer discussion କରିବା। ଲାଷ୍ଟ କ୍ଲାସ୍ରେ ଆମେ ଯାହା ବି ଆମର ଜିକେ ଆଉ ଓଡ଼ିଆର ନେଇକି କ୍ୱେଶ୍ଚିନ୍ ରହିଥିଲା, ସେଇଟା ଆଗରୁ ଡିସ୍କସନ୍ କରିସାରିଛନ୍ତି। ଯେମିତିକି ମୁଁ କହିଥିଲି, ପ୍ରିଭିୟସ୍ ଇୟର୍ ମାନେ 2016ରେ ଆମର ଲାଷ୍ଟ ଟାଇମ୍ ପାଇଁ OSF ନିଯୁକ୍ତି ଆସିଥିଲା। ତ ସେତେବେଳେ କ'ଣ ହେଇଥିଲା? ଏକ୍ଜାମ୍ରେ ଟୋଟାଲ୍ ମାର୍କ ରହିଥିଲା 25। ତ 25ଟା କ୍ୱେଶ୍ଚିନ୍ ରହିଥିଲା, 25ଟା କ୍ୱେଶ୍ଚିନ୍ ପାଇଁ 25 ମାର୍କ ଦିଆଯାଇଥିଲା, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ଏବଂ ସମୟ ରହିଥିଲା 35 ମିନିଟ୍ସ। ଯେଉଁଥିରୁ କି ଜିକେରେ ଆସିଥିଲା 10ଟା କ୍ୱେଶ୍ଚିନ୍, ମ୍ୟାଥ୍ସରେ ଆସିଥିଲା 5ଟା କ୍ୱେଶ୍ଚିନ୍, ଓଡ଼ିଆରେ 5ଟି କ୍ୱେଶ୍ଚିନ୍ ଏବଂ ଆମର ଇଂଲିଶରେ 3ଟା କ୍ୱେଶ୍ଚିନ୍। ତାକୁ ଛାଡ଼ିଦେଲେ ରିଜନିଂରେ ଥିଲା 2ଟା କ୍ୱେଶ୍ଚିନ୍। ତ ଟୋଟାଲରେ ଯଦି ଦେଖିବୁ, 25ଟା କ୍ୱେଶ୍ଚିନ୍ ରହିଥିଲା। ସେଇ 25ଟା କ୍ୱେଶ୍ଚିନ୍ ଭିତରୁ ଯେଉଁ 10ଟି ଆମର ଜିକେ କ୍ୱେଶ୍ଚିନ୍ ରହିଥିଲା ଏବଂ ଓଡ଼ିଆର 5ଟି କ୍ୱେଶ୍ଚିନ୍ ରହିଥିଲା, ମାନେ 15ଟି କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ବହୁତ ଜଣଙ୍କର କମେଣ୍ଟସ୍ ମଧ୍ୟ ଆସିଛି ଏବଂ ବହୁତ ଜଣ ଆନ୍ସର୍ ମଧ୍ୟ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ମ୍ୟାଥ୍ସ, ରିଜନିଂ ଆଉ ଇଂଲିଶ ଏଇସବୁ ଟପିକ୍ରୁ ଆମର ଯାହା ବି କ୍ୱେଶ୍ଚିନ୍ ଆସିଥିଲା ପୂର୍ବ ବର୍ଷରେ, ସେଇଟା ଆମେ ଡିସ୍କସନ୍ କରିବା। ତ ଲାଷ୍ଟ କ୍ଲାସ୍ରେ ଯେମିତି ତୁମମାନେ ନିଜେ ଆନ୍ସର୍ କରିବା ପାଇଁ ଟ୍ରାଏ କରିଥିଲ, ଏଇଠି ତୁମ ସାମ୍ନାରେ ରହୁଛି କ୍ୱେଶ୍ଚିନ୍ ଏବଂ ଏଇଠି ରହୁଛି ସାଇଡ଼୍ରେ ଅପସନ୍। ତ କ୍ୱେଶ୍ଚିନ୍ ଦେଖ, ଅପସନ୍ ଦେଖ, ନିଜର ଆନ୍ସର୍କୁ ଟିକ୍ କରିକି ରଖିଥାଅ। ଲାଷ୍ଟରେ ତୁମକୁ ଜଣାପଡ଼ିବ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ। ନିହାତି କମେଣ୍ଟ ସେକ୍ସନରେ ଜଣେଇବ ଯେ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କରେକ୍ଟଲି ଦେଇପାରିଲ। ତ କ'ଣ ରହିଛି ଦେଖ, ମ୍ୟାଥ୍ସର ମାନେ 16 ନମ୍ବର କ୍ୱେଶ୍ଚିନ୍। ଯେହେତୁ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି, ଏଇଟା ରହିବ 16 ଏବଂ ମ୍ୟାଥ୍ସର first question. Rama and Krishna are brothers. The age of Rama is twice that of Krishna. 4 years ago, Krishna's age was one fourth of Rama's. What is Rama's age now? ତ ଏଇଟା ଆମର ଏଜ୍ ପ୍ରୋବ୍ଲେମକୁ ନେଇକି ରହିଛି କ୍ୱେଶ୍ଚିନ୍ଟା। କ'ଣ କୁହାହେଇଛି ଦେଖ, ରାମ ଓ କୃଷ୍ଣ ହେଉଛନ୍ତି ଭାଇ ଏବଂ କ'ଣ କୁହାଗଲା? ରାମର ବୟସ ହେଉଛି କୃଷ୍ଣର ବୟସର ଦୁଇ ଗୁଣା। Rama is twice that of Krishna. କୃଷ୍ଣର ଏଜ୍ ଯେତିକି, ରାମର ବୟସ ତାର ଦୁଇ ଗୁଣା। ଧର କୃଷ୍ଣ ଯଦି 4 ବର୍ଷ, ରାମ କ'ଣ ହେବ? ତାର ଦୁଇ ଗୁଣା, 4 ମଲ୍ଟିପ୍ଲାଏ ବାଇ 2। କୃଷ୍ଣକୁ ଯେତେ ବି ବର୍ଷ ହେବ, ରାମ କ'ଣ ହେବ? ତାର ଦୁଇ ଗୁଣା ହେବ। ତାପରେ କ'ଣ କୁହାଗଲା? 4 ବର୍ଷ ପୂର୍ବରୁ। ଏଗୋ ମାନେ କ'ଣ? ଏଗୋ, ଆଫ୍ଟର, ବିଫୋର୍, ଏସବୁ ଉପରେ ଧ୍ୟାନ ଦେଉଥିବ, ଠିକ୍ ଅଛି? ତ 4 ବର୍ଷ ପୂର୍ବରୁ କୁହାହେଇଛି। ଏଗୋ ମାନେ 4 ବର୍ଷ ପୂର୍ବରୁ, ମାନେ ଆମେ କ'ଣ କରିବା? ଏଜ୍ର ମାଇନସ୍ କରିବା। 4 ବର୍ଷ ପୂର୍ବରୁ କୃଷ୍ଣର ଏଜ୍ ଥିଲା ରାମର ବୟସର ୱାନ୍ ଫୋର୍ଥ, ମାନେ ରାମର ବୟସ ଯେତିକି ଥିଲା ତାର ୱାନ୍ ଫୋର୍ଥ ଥିଲା କୃଷ୍ଣର ଏଜ୍। ତାହେଲେ ବର୍ତ୍ତମାନ ରାମର ବୟସ କେତେ ବାହାର କରିବା ପାଇଁ ଦିଆହେଇଛି। ସାଇଡ଼୍ରେ ଅପସନ୍ ରହିଛି 16, 14, 12, none of this. କ'ଣ ହେବ ଆନ୍ସର୍ ଦେଖ। ଫାର୍ଷ୍ଟ କ'ଣ ରହିଲା? ଏଇଠି ଆମେ ନେଇଯିବା କୃଷ୍ଣର ଏଜ୍ ଯଦି ଆମେ ଏକ୍ସ ନେବା, କୃଷ୍ଣର ବୟସ ମୁଁ ଏଇଠି ନେଇଗଲି ଏକ୍ସ, ତାହେଲେ ରାମର ବୟସ କେତେ ହେବ? କୃଷ୍ଣର ବୟସର ଦୁଇ ଗୁଣା। ତାମାନେ ଏଇଠି ରାମର ବୟସ ଆସିଯିବ ଟୁ ଏକ୍ସ, ଠିକ୍ ଅଛି? ଏଇଟା ଆମେ ମନେକର ନେଲେ କୃଷ୍ଣର ବୟସ ହେଉଛି ଏକ୍ସ ବର୍ଷ, ରାମର ବର୍ଷ ହେଉଛି ଟୁ ଏକ୍ସ ବର୍ଷ। ନେକ୍ସଟ କୁହାଗଲା 4 ବର୍ଷ ପୂର୍ବରୁ। 4 ବର୍ଷ ପୂର୍ବରୁ କ'ଣ ଥିଲା? ରାମର ବୟସର ୱାନ୍ ଫୋର୍ଥ ଥିଲା କୃଷ୍ଣର ବୟସ। ତ ଏଇଠି କୃଷ୍ଣର ଏଜ୍ ଆମେ କ'ଣ ନେଇଛନ୍ତି? ଏକ୍ସ। 4 ବର୍ଷର ପୂର୍ବରୁ ମାନେ କ'ଣ? ମାଇନସ୍ କରିବା। X minus four equals to କ'ଣ ଦିଆହେଇଛି? ୱାନ୍ ଫୋର୍ଥ ଅଫ୍ ରାମର ବୟସ 4 ବର୍ଷ ପୂର୍ବରୁ। ତାମାନେ ଏଇଠି ମଧ୍ୟ ଆମେ ମାଇନସ୍ ଫୋର୍ କରିବା। କୃଷ୍ଣର ବୟସରୁ ଚାରି ମାଇନସ୍ କଲେ, ରାମର ବୟସରୁ ଚାରି ମାଇନସ୍ କଲେ ଏବଂ ଆ ଅନୁସାରେ କ'ଣ ହେବ? 4 ବର୍ଷ ପୂର୍ବରୁ କୃଷ୍ଣର ବୟସ ରାମର ବୟସର ୱାନ୍ ଫୋର୍ଥ ଥିଲା। ରାମର ବୟସକୁ ଏଇଠି ଆମେ ଟୁ ଏକ୍ସ ନେଇଛନ୍ତି। ତ 4 ବର୍ଷ ପୂର୍ବରୁ ମାନେ two x minus four, one fourth ମାନେ କ'ଣ? ଟୁ ଏକ୍ସ ମାଇନସ୍ ଫୋର୍ର ୱାନ୍ ଫୋର୍ଥ ହେବ। ତାର ବୟସ ଯେତିକି ଆସିବ, ବୟସର ୱାନ୍ ଫୋର୍ଥ କାହା ସହିତ ସମାନ? କୃଷ୍ଣର ବୟସ ସହିତ ସମାନ 4 ବର୍ଷ ପୂର୍ବର। ଏବେ ଆକୁ ସଲ୍ଭ କରିଦିଅ, ତୁମର ଆନ୍ସର୍ ଆସିବ। ଏଇଠି କ'ଣ ହେଇଛି? ଫୋର୍ରେ ଡିଭାଇଡ଼ ହେଇକି ଅଛି। ଆକୁ ଏପଟକୁ ଆଣିଦେଲେ ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ ଫୋର୍କୁ ଆମେ ଏକ୍ସ ମାଇନସ୍ ଫୋର୍ ସହିତ ଯଦି ମଲ୍ଟିପ୍ଲାଏ କରିବା, କେତେ ଆସିବ? Four multiply by x, four x, minus four multiply by four, 16. Four x minus 16 equals to ଏପଟେ କେତେ ଅଛି? Two x minus four. ଏଠି ଟୁ ଏକ୍ସକୁ ମୁଁ ଏପଟକୁ ଆଣିଦେବି, ସେ କ'ଣ ହେଇଯିବ? ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଏଠି 16 ମାଇନସ୍ ହେଇକି ଅଛି, ସେପଟକୁ ଗଲେ ସେ ପ୍ଲସ୍ ହେଇଯିବ। ଦେଖ, four x minus two x equals to ଏଠି ଆମର ମାଇନସ୍ ଫୋର୍ ଅଛି, 16 ସେପଟକୁ ଗଲା, ପ୍ଲସ୍ 16 ହେଇଗଲା। ତ ଫୋର୍ ଏକ୍ସର ଟୁ ଏକ୍ସ ଗଲେ କେତେ? Two x equals to ମାଇନସ୍ ପ୍ଲସ୍ ମାଇନସ୍, ତ 16ରୁ 4 ଗଲେ ଆସିବ 12। 4 ଆଉ 16 ଭିତରେ ବଡ଼ କିଏ? 16। 16 ପୂର୍ବରୁ କେଉଁ ସାଇନ୍ ରହିଛି? ପ୍ଲସ୍ ସାଇନ୍ ରହିଛି। ତାମାନେ 12 ପୂର୍ବରୁ ବି ପ୍ଲସ୍ ସାଇନ୍ ରହିବ। ତ 2xର ଭ୍ୟାଲ୍ୟୁ ଆସିଗଲା 12। ଏଇଟା ହେଉଛି ତୁମର ଉତ୍ତର। ଦେଖ, ରାମର ବୟସକୁ ଆମେ 2x ନେଇଥିଲେ, ତ 2xର ଭ୍ୟାଲ୍ୟୁ ଆସିଗଲା 12। ତ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ଦରକାର ନାହିଁ। ଯଦି କୃଷ୍ଣାର ଏଜ୍ ପଚରା ହେଇଥାନ୍ତା, କ'ଣ କରିଥାନ୍ତେ? ଏକ୍ସର ଭ୍ୟାଲ୍ୟୁ ବାହାର କରିଥାନ୍ତେ। X equals to 2x ଯଦି 12, ଏଇଠି 2ଟା ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ଼ ହେଇଯାଇଥାନ୍ତା, ଇକ୍ୱାଲ୍ ଟୁ 6। ଏଇଟା ଆସିଥାନ୍ତା କ'ଣ? କୃଷ୍ଣାର ବୟସ ଯଦି ପଚାରି ଯାଇଥାନ୍ତା, ଉତ୍ତର ଆସିଥାନ୍ତା 6 ବର୍ଷ। କିନ୍ତୁ ଏଇଠି ଆମକୁ ରାମର ବୟସ ପଚାରି ଯାଇଛି, ତ ରାମର ବୟସ 2x ଆମେ ନେଇଥିଲେ। 2xର ଭ୍ୟାଲ୍ୟୁ କେତେ ବାହାରିଲା? 12। ଏଇଠି ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ସି, 12 ଇୟର୍ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ର କ'ଣ ରହିଛି ସେଇଟା ଦେଖିବ, ନେକ୍ସଟ ତା ହିସାବରେ ପୁଟ୍ କରିନେବ, ଆନ୍ସର୍ ଆସିବ। ତ ଏଇଠି ଆମର କୋଶ୍ଚିନ୍ ରହିଥିଲା, ରାମର ବର୍ତ୍ତମାନ ବୟସ କେତେ? ତ ରାମର ବର୍ତ୍ତମାନ ବୟସ ହେଉଛି 12 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ। A shopkeeper sets markup price at 20% higher than its cost price and gives a discount of 10%. If the cost price is 200 rupees, what is the sale price? ସବୁବେଳେ ମାଇଣ୍ଡରେ ରଖିବ, ଏଇ ଯେଉଁ ମାର୍କଅପ୍ ପ୍ରାଇସ୍ ଦେଖୁଛ, ଏଇଟା ହେଉଛି ଲିଷ୍ଟ ପ୍ରାଇସ୍। ଲିଷ୍ଟ ପ୍ରାଇସ୍ ମାନେ କ'ଣ? ଲିଖିତ ମୂଲ୍ୟ। କୌଣସି ବି ଜିନିଷ ଆମେ ଯେତେବେଳେ କିଣିବା ପାଇଁ ମାର୍କେଟକୁ ଯାଇଥାନ୍ତି କିମ୍ବା କେଉଁଠି ବି ତୁମେ କିଛି ବି କିଣ, ସବୁବେଳେ ତା ଉପରେ ଗୋଟେ ଲିଖିତ ମୂଲ୍ୟ ରହିଥାଉଛି, ଯେଉଁଟାକୁ ଦେଖିକି ଆମେ ଜାଣିପାରିଥାନ୍ତି ଯେ ଏଇ ଜିନିଷଟାର ରେଟ୍ କେତେ ଆସିବ, କିଣା ଦାମଟା କେତେ ପଡ଼ିବ। ତ କିଣା ଦାମ ସବୁବେଳେ ଲିଖିତ ମୂଲ୍ୟ ସହିତ ସମାନ ନଥାଉଛି, ଡିସକାଉଣ୍ଟ ରହିକି କମ୍ରେ ବି ମିଳିଥାଉଛି, ସେଇଟା ବି ମାଇଣ୍ଡରେ ରଖିବ। ଏଠି କ'ଣ ହେଲା? ମୁଁ କ'ଣ କହୁଥିଲି? ଲିଖିତ ମୂଲ୍ୟ ଏବଂ ଆମର ଯେଉଁ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଉଛି କିଣା ମୂଲ୍ୟ ଏବଂ ଲିଖିତ ମୂଲ୍ୟ ହେଉଛି ଯେଉଁଟା ଲିଖିତ ପ୍ରାଇସ୍। ତ ଦୁଇଟା ଯାକ ଭିତରେ ବହୁତ ଡିଫରେନ୍ସ ରହିଛି। କେବେ ଭାବିବନି ଯେ ଲିଖିତ ମୂଲ୍ୟ ଆଉ କଷ୍ଟ ପ୍ରାଇସ୍ ଆମର ଗୋଟେ ବୋଲି, ଦୁଇଟା ଯାକ ପୁରାପୁରି ଅଲଗା। ତ ଲିଖିତ ମୂଲ୍ୟ ହେଉଛି ଯେଉଁଟାକି ଆମର ଲେଖା ହେଇଥାଉଛି ରେଟ୍ଟା, କଷ୍ଟ ପ୍ରାଇସ୍ ହେଉଛି ଯେଉଁଟାକି କିଣା ମୂଲ୍ୟ ରହିଥାଉଛି ଏବଂ ସେଲ୍ ପ୍ରାଇସ୍ ହେଉଛି ଯେଉଁଟାକି ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲିଖିତ ମୂଲ୍ୟ, ତିନିଟା ଜିନିଷ ଜାଣିପାରିଲ। ଏବେ ଆସ କୋଶ୍ଚିନ୍କୁ। କ'ଣ କୁହାଯାଇଛି? ଗୋଟେ ସପକିପର ମାର୍କ ପ୍ରାଇସ୍ ସେଟ୍ କରୁଛନ୍ତି କେତେ? 20% higher than cost price. ଗୋଟେ ଜିନିଷ ଧରିନିଅ, କୌଣସି ବି ଜିନିଷ ତୁମେ ଏଇଠି ନେଇପାରିବ, ଗୋଟେ ଡ୍ରେସ୍ ନେଇଯାଅ। ଗୋଟେ ଡ୍ରେସ୍ର କଷ୍ଟ ପ୍ରାଇସ୍ ହେଉଛି 200 ରୁପିଜ୍। ତ ଏଇଠି ମୁଁ ଲେଖିଦେଉଛି, କଷ୍ଟ ପ୍ରାଇସ୍ ହେଉଛି 200 ରୁପିଜ୍। ତ ଦୋକାନୀ କ'ଣ କଲେ? ସେଇ ଡ୍ରେସ୍ରେ ଲିଖିତ ମୂଲ୍ୟ କେତେ ରଖିଲେ? କଷ୍ଟ ପ୍ରାଇସ୍ର 20% ଅଧିକା। କଷ୍ଟ ପ୍ରାଇସ୍ ହେଉଛି ଆମର 200, ତ 200ର 20% ଯଦି, 200ର 20% କେତେ ଆସିବ? 200ର 10% କେତେ ଆସିବ? 20। ନହେଲେ ତୁମେ ଏଇଠି ବାହାର ବି କରିପାରିବ। 200ର 20% ମାନେ 200 multiply by 20 divided by 100, 0 0 0 0 cancel କରିଦିଅ। 20କୁ 2ରେ ଗୁଣିଲେ କେତେ? 40। ତାମାନେ କ'ଣ ଜାଣିଲ? 200ର 20% ହେଉଛି 40। ତ ସିଏ କ'ଣ କରୁଛନ୍ତି? 20% ଅଧିକା କରିକି ଲେଖିଛନ୍ତି। ତାମାନେ କେତେ? 40 ଅଧିକା କରିକି ଲେଖିଛନ୍ତି। କେତେ ଉପରେ? 200 ଉପରେ। ତାମାନେ 200 ପ୍ଲସ୍ 40 କେତେ ଆସିବ? 240। ତ 240ଟା କ'ଣ ଜାଣିଲ? ଲିଖିତ ମୂଲ୍ୟ, ଯେଉଁଟାକି ଆମର ମାର୍କ ପ୍ରାଇସ୍। ତ ମାର୍କ ପ୍ରାଇସ୍ଟା ହେଉଛି 240। ବୁଝିପାରିଲ? ଗୋଟିଏ ଡ୍ରେସ୍ ଥିଲା ଯେଉଁଟାରେ କି କଷ୍ଟ ପ୍ରାଇସ୍ଟା ହେଉଛି 200 ଟଙ୍କା। ଦୋକାନୀ କ'ଣ କଲେ? ସେ 200 ଟଙ୍କାର, ମାନେ ଯାହା ରହିଛି ଆମର କଷ୍ଟ ପ୍ରାଇସ୍, ତାର 20% ଅଧିକା କରିକି ଲେଖିଦେଲେ। ତ 200ର 20% କେତେ? 40। ତ ଅଧିକା କରିକି ଲେଖିଛନ୍ତି ମାନେ କ'ଣ? କିଣା ମୂଲ୍ୟଟା ଉପରେ 40 ଟଙ୍କା ଅଧିକା କରିଛନ୍ତି। 240 ଟଙ୍କା ହେଲା ଲିଖିତ ମୂଲ୍ୟ। ନେକ୍ସଟ କ'ଣ କୁହାଯାଇଛି? ତାପରେ ସେ ଗୋଟେ ଡିସକାଉଣ୍ଟ ବି ଦେଇଦେଲେ। କେତେ? 10%। ମାନେ କ'ଣ କଲେ? ଫାର୍ଷ୍ଟ 20% ବଢ଼େଇକି ଲେଖିଦେଲେ, ତାପରେ 10%ରେ ଡିସକାଉଣ୍ଟ ଦେଇଦେଲେ। ତ ଏଇଠି ଆମର ରହିଲା କ'ଣ? ଡିସକାଉଣ୍ଟ। ଡିସକାଉଣ୍ଟ ଦିଆଯାଇଛି କେତେ? 10%ର। କାହା ଉପରେ? ଏ ଯେଉଁ ଲିଖିତ ମୂଲ୍ୟଟା ରହିଲା। ଲିଖିତ ମୂଲ୍ୟ କେତେ ରହିଛି? 240। ତ 240ର 10% ଡିସକାଉଣ୍ଟ ବାହାର କର, କେତେ ଆସିବ? 0 0 0 0 କ୍ୟାନସେଲ୍ ହେଇଗଲା। କେତେ ରହିଲା? 24। ତମେ ଦୋକାନୀ କ'ଣ କରୁଛନ୍ତି? 24 ଟଙ୍କା ଏଇଠି ଡିସକାଉଣ୍ଟ ଦେଇଛନ୍ତି। 240ରୁ 24 ଟଙ୍କା ଡିସକାଉଣ୍ଟ ଦେଇଛନ୍ତି। ତାମାନେ 240 ମାଇନସ୍ 24 କେତେ ଆସିବ? 10ରୁ 4 ଗଲେ 6, ଏଠି 3ରୁ 2 ଗଲେ 1, 2। 216 ଟଙ୍କା ହେଉଛି ତୁମର ଉତ୍ତର, ଅପସନ୍ ନମ୍ବର ସିରେ ରହିଛି। ବୁଝିପାରିଲ କ'ଣ କୁହାହେଇଥିଲା? ଯେ ଯାହା ବି ଆମର କଷ୍ଟ ପ୍ରାଇସ୍ ରହିଛି, କୌଣସି ବି ଜିନିଷ ତୁମେ ନେଇଯାଅ, କଷ୍ଟ ପ୍ରାଇସ୍ ଦିଆହେଇଛି 200 ଟଙ୍କା। ଦୋକାନୀ କ'ଣ କଲେ? 20% ବଢ଼େଇକି ଲେଖିଦେଲେ। ତ 200ର 20% ଯେହେତୁ 40, 200 ଆମର ରହିଥିଲା କଷ୍ଟ ପ୍ରାଇସ୍, 40 ଟଙ୍କା ସେ ବଢ଼େଇକି ଲେଖିଛନ୍ତି, ତାମାନେ 240 ଟଙ୍କା ଲେଖିଛନ୍ତି। ତାପରେ କ'ଣ କରିଛନ୍ତି? ଯେଉଁ ଲିଖିତ ମୂଲ୍ୟଟା ରହିଲା, 240ରୁ 10% ସେ ଡିସକାଉଣ୍ଟ ଦେଇଦେଲେ। ତ 240 ଉପରେ 10%ର ଡିସକାଉଣ୍ଟ ଦେଲେ, 240ର 10% କେତେ? 24 ଟଙ୍କା। ତାମାନେ ସେ କ'ଣ କରିବେ? ଯେଉଁ 240 ଟଙ୍କା ରହିଛି, 24 ଟଙ୍କା କାଟିକି ସେ ବିକ୍ରି କରିବେ।
କ୍ୱେଶ୍ଚିନ୍ରେ ଆମକୁ ପଚାରି ଦେଇଥିଲା ସେଲିଂ ପ୍ରାଇସ୍ଟା କେତେ। ଯଦି ସେ 24 ଟଙ୍କାର ଡିସକାଉଣ୍ଟ ଦେଉଛନ୍ତି, 24 ଟଙ୍କା କାଟୁଛନ୍ତି, 240ରୁ 24 ଗଲେ କେତେ ଆସିବ? 216 ଟଙ୍କା। ତ ଏଇଟା ହିଁ ହେଉଛି ତୁମର ଉତ୍ତର, 216 ଟଙ୍କା ହିଁ ଆସିବ ସେଲିଂ ପ୍ରାଇସ୍। ଯେଉଁ ବି ଜିନିଷ ଅଛି ସେ ଜିନିଷର ବିକ୍ରୟ ମୂଲ୍ୟଟା ହେଉଛି 216। ତା ହିସାବରେ ଅପସନ୍ ନମ୍ବର ସି ଆସିଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is largest fraction among the following? ଏଇଠି ଚାରିଟା ଫ୍ରାକ୍ସନ୍ ଦିଆହେଇଛି, ଚାରିଟା ଭିତରୁ ସବୁଠାରୁ ବଡ଼ ଫ୍ରାକ୍ସନ୍ କେଉଁଟା ସେଇଟା ପଚରାଯାଇଛି। 1/2, 23 divided by 45, 7/15, 8/33। ଚାରିଟା ଅପସନ୍ ବି ରହିଛି, ତାର କରେକ୍ଟ ଆନ୍ସର୍ ହେବ option number B, 23 divided by 45। ପୁରା ପ୍ରୋସେସ୍ରେ ଯଦି ଯିବ କେମିତି ବାହାର କରନ୍ତି, ଯାହା ବି ଆମର ତଳେ ରହିଛି ଏଇଠି ଆମର ଫ୍ରାକ୍ସନ୍ରେ, ସେସବୁର ଫାର୍ଷ୍ଟ ଆମେ ଲସାଗୁ ବାହାର କରିବା। ଯେମିତିକି 2, 45, 15 ଆଉ 33, ଏସବୁର ଲସାଗୁ କେତେ ଆସିବ? LCM ବାହାର କଲେ ଆସିବ 990। ତୁମେ ନିଜେ ବାହାର କରିପାରିବ ଲସାଗୁ, ଠିକ୍ ଅଛି। 2, 45, 15, 33, ଚାରିଟା ସଂଖ୍ୟାର ଯଦି ଆମେ ଲସାଗୁ ବାହାର କରିବା, ଆନ୍ସର୍ ଆସିବ 990। ନେକ୍ସଟ ଷ୍ଟେପ୍ରେ କ'ଣ କରାଯାଏ? 1/2 ରହିଛି, ତା ମାନେ 2 ସହିତ ଯାହା ଆମେ ଗୁଣନ କରିବା, 1 ସହିତ ବି ତାହା ଆମେ ଗୁଣନ କରିବା ଏବଂ 990 ଯେମିତି ଆମର ରହୁଥିବ ହରରେ। ତ 990କୁ 2ରେ ଡିଭାଇଡ଼ କରିଦେବ, କେତେ ଆସିବ? 2 ଚଉ 8, କେତେ ହେଇଗଲା? 19, 2 9 18, 10, 2 5 10, 495। 2 multiply by 495, ତଳେ ଯାହା ମଲ୍ଟିପ୍ଲାଏ କରିବ ଉପରେ ବି ତାହା ମଲ୍ଟିପ୍ଲାଏ କରିବ, 1 multiply by 495। ତ 1କୁ ମୁଁ 495ରେ ଗୁଣିଲି, 2କୁ ମଧ୍ୟ 495ରେ ଗୁଣିଲି, କେତେ ଆସିବ? 495 divided by 990। ବୁଝିପାରିଲ? ତ ସେଇ ହିସାବରେ କ'ଣ ହେବ? ନେକ୍ସଟ ନମ୍ବର ଆସିଲା 23 divided by 45। ଠିକ୍ ସେମିତି ଏଇଠି 45ରେ କେତେ ଗୁଣିଲେ ଆମର 990 ଆସିବ? 990କୁ 45ରେ ଡିଭାଇଡ଼ କରିବ, ଡିଭାଇଡ଼ କଲେ ଆସିବ 22 ଆସିବ ଆମର ଏଇଠି। ତ 45 multiply by 22, ଉପରେ ରହିବ 23 multiply by 22। Answer ଏଇଠି ଆସିବ। ତଳେ ତ ଆମର 990 ହିଁ ଆସିବ, ଯେହେତୁ ଆମେ 990ରେ ଆକୁ ଡିଭାଇଡ଼ କରିକି ବାହାର କରୁଛନ୍ତି। 45 ଗୁଣନ 22 ଆସିବ 990, 23 ଗୁଣନ 22 ଆସିବ ଏଇଠି ଆମର 506। ଠିକ୍ ଅଛି, ତ ଏଇଟା ହେଉଛି ଆର ଆନ୍ସର୍। 23 divided by 45ରେ କେତେ ଆସିଲା? 506 divided by 990। ଠିକ୍ ସେମିତି 7/15। ଏଇଠି ଆମେ କ'ଣ କରୁଛନ୍ତି ଜାଣିପାରିଲ ନା? ସମହର କରୁଛନ୍ତି, ଯେମିତି ସବୁଯାକ ଭଗ୍ନାଂଶର ହରଟା ସମାନ ଆସିବ, ବୁଝିପାରିଲ ନା? ତାହେଲେ ଯାଇକି ଆମେ କ'ଣ ଜାଣିପାରିବା? ଲବ ଯାହାର ବଡ଼ ରହିଥିବ ସେ ହେଉଛି ବଡ଼, ଲବ ଯାହାର ଛୋଟ ରହିଥିବ ସେ ହେଉଛି ଛୋଟ। 7/15 ରହିଲା, 15ରେ କେତେ ଗୁଣିଲେ 990 ଆସିବ? 990କୁ ଯଦି 15ରେ ହରଣ କରିବ, ଏଇଠି ଆସିବ 66, 15 multiply by 66, 7 multiply by 66। ଏଇଠି ଆସିବ ଆମର ତଳେ 990, 742, 2 ରଖି ନେବ 4, 742 4 କେତେ? 462 divided by 990। Last number ରହିଲା 8 divided by 33 equals to 33 ରେ କେତେ ଗୁଣିଲେ 990 ଆସିବ? 30। 33 multiply by 30, 8 multiply by 30। ତ 8 ତିରି 24, ଶୂନ ଗୋଟେ ଲଗେଇଦେବ 240, ତଳେ ରହିଲା 990। ତ ଏବେ ତୁମେ ଦେଖିପାରୁଥିବ ସବୁତକ ଭଗ୍ନାଂଶର ହର ମୁଁ ସମାନ କରିଦେଲି, 990, 990, 990, 990। ଏବେ ଦେଖ ଯେ ଲବ କାହାର ବଡ଼ ଅଛି। ଲବ ବଡ଼ ଅଛି 23 divided by 45ର। ତ ଏଇଠି ଆମର କରେକ୍ଟ ଆନ୍ସର୍ ଆସିବ 23 divided by 45। ଲବ ଯାହାର ଛୋଟ ଅଛି ସେ ହେଉଛି ସବୁଠାରୁ ଛୋଟ, ମାନେ 8 divided by 33 ହେଉଛି ସବୁଠାରୁ ଛୋଟ। ତାପରେ ଆସିବ ଆମର 7 divided by 15, ଦେନ୍ ତାପରେ ଆସିବ 1/2, ତାପରେ ଆସିବ 23 divided by 45। ବୁଝିପାରିଲ? ସାନରୁ ବଡ଼ରେ ସଜେଇବା ପାଇଁ କହିଥିଲେ ଏ ଅର୍ଡ଼ରରେ ସଜେଇଥାନ୍ତ, ବଡ଼ରୁ ଛୋଟ ସଜେଇବା ପାଇଁ କହିଲେ ଫାର୍ଷ୍ଟ ବଡ଼ ରହିବ, ଦେନ୍ ତାପରେ ତାଠାରୁ ଟିକେ ଛୋଟ, ତାଠାରୁ ଟିକେ ଛୋଟ, ତାଠାରୁ ଆଉ ଟିକେ ଛୋଟ, ସେଇ ହିସାବରେ ସଜେଇବା। କିନ୍ତୁ ଏଇଠି ଆମକୁ ଖାଲି ବଡ଼ ନମ୍ବର ପଚାରି ଯାଇଥିଲା, ତ ବଡ଼ ନମ୍ବର କିଏ ଆସିଲା? 23 divided by 45, option number B ଏଇଠି ଆସିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଏଇଠି ନମ୍ବରକୁ ନେଇକି କ୍ୱେଶ୍ଚିନ୍ ରହିଛି, 19 number question, write the next number in the following series. ଏଠି ଗୋଟେ ସିରିଜ୍ ରହିଛି, ତୁମମାନେ ମଧ୍ୟ ଆନ୍ସର୍ ବହୁତ ଜଲ୍ଦି ଜାଣିପାରିବ। କ'ଣ ଦିଆହେଇଛି ଦେଖ, 3, 11, 27, 59। ତ ଫାର୍ଷ୍ଟ ଏମିତି ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବ ଦେଖିବ ନମ୍ବର ଭିତରେ କିଛି ଡିଫରେନ୍ସ ଆମର କ'ଣ କ'ଣ ରହିଛି, ଡିଫରେନ୍ସ କେତିକି ଆସୁଛି ତା ହିସାବରେ କେଉଁ ଅର୍ଡ଼ର ସେ ଫଲୋ କରୁଛି ତୁମେ ଜାଣିପାରିବ। ଯେମିତିକି ଏଠି 3 ଆଉ 11 ରହିଛି, 11 ଆଉ 3 ଭିତରେ ଡିଫରେନ୍ସ କେତେ ଆସିବ? 11ରୁ ଯଦି ମୁଁ 3କୁ ମାଇନସ୍ କରିଦେବି ଏଇଠି ଆସିବ 8। ନେକ୍ସଟ ଠିକ୍ ସେମିତି 27 ଆଉ 11 ଭିତରେ ଡିଫରେନ୍ସ କେତେ ଅଛି? 7ରୁ 1 ଗଲେ 6, 2ରୁ 1 ଗଲେ 1, 16। 59 ଆଉ 27 ଭିତରେ ଡିଫରେନ୍ସ କେତେ ଅଛି? 9ରୁ 7 ଗଲେ 2, 5ରୁ 2 ଗଲେ 3।
ତ ଏଇଠି କେଉଁ ଅର୍ଡ଼ର କିମ୍ବା କେଉଁ ରୁଲ୍ଟା ଫଲୋ ହେଇଛି ଦେଖ। 8, 8 ଗୁଣନ 2 କେତେ? 16। ଠିକ୍ ସେମିତି 16 ଗୁଣନ 2 କେତେ ଆସିଲା? 32 ଆସିଲା। ତ ନେକ୍ସଟ ନମ୍ବର ଯାହା ବି ଆସିବ, କ'ଣ ଆସିବ? ଏଇ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ 32 ଗୁଣନ 2 ଯେତିକି ସେତିକି ଡିଫରେନ୍ସ ରହିବ। ତ 32ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, 2 ଦୁଗୁଣି 4, 2 3 6, କେତେ ଆସିଲା? 64। ତ 64କୁ 59 ସହିତ ମିଶାଇ ଦିଅ। 9 4 13, 3 ରଖି ନେବା 1, 5 6 11, 1 12, 123। ଏଇଟା ହେଉଛି right answer, option number C ଏଇଠି ଆସିଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାମାନେ କ'ଣ, 123 ଆଉ 59 ଡିଫରେନ୍ସ ଯଦି ଆମେ ବାହାର କରିବା, ଦେଖ, 123ରୁ 59 ମାଇନସ୍ କଲେ ଆସିବ 64। ତ 59 ସହିତ 64 ମିଶାଇ ଦେଲେ ଆମର 123 ଆସିଯିବ କି ନାହିଁ? ତ ସେଇ ହିସାବରେ ହିଁ ଆମର ଆନ୍ସର୍ ଆସିଗଲା। ଏଇଠି ଆମର ରୁଲ୍ କ'ଣ ଫଲୋ ହେଇଛି? ଯାହା ବି ନମ୍ବର ଆସୁଛି ତା ସହିତ 2 ମଲ୍ଟିପ୍ଲାଏ ହେଇଛି। ତ ସେଇ ହିସାବରେ ଏଇଠି ତୁମର ଆନ୍ସର୍ ଆସିଯିବ 123, ଅପସନ୍ ନମ୍ବର ସି ଆସିବ 19 ନମ୍ବରର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏଇଠି ତୁମର ଆଭରେଜକୁ ନେଇକି ରହିଛି। କ'ଣ ଦିଆହେଇଛି? If the average of 9 numbers is 21 and if the 10th number is 31, what is the average of all the 10 numbers? କ'ଣ କୁହାଗଲା ଦେଖ, 9ଟି ନମ୍ବର ରହିଛି, 9ଟା ସଂଖ୍ୟା ରହିଛି ଏଇଠି। 9ଟି ସଂଖ୍ୟାର ହାରାହାରି କ'ଣ ଦିଆଯାଇଛି? 9ଟି ସଂଖ୍ୟାର ହାରାହାରି ହେଉଛି 21। ବୁଝିପାରିଲ ନା? 9ଟା ସଂଖ୍ୟାର ହାରାହାରି ଦିଆହେଇଯାଇଛି 21। ତାହେଲେ ଏଇଠି ଆମେ ଟୋଟାଲଟା ବାହାର କରିପାରିବା କି ନାହିଁ? ଟୋଟାଲ ମାନେ କ'ଣ? ଯେଉଁ 9ଟା ସଂଖ୍ୟା ରହିଛି, 9ଟା ନମ୍ବର ରହିଛି, ସେସବୁକୁ ମିଶାଇଲେ କେତେ ହେବ? ଫର୍ମୁଲା କ'ଣ? ଯାହା ବି ଆମର ଏଭରେଜ ରହିଛି, ଏଭରେଜ ସହିତ ମଲ୍ଟିପ୍ଲାଏ କରିବା ନମ୍ବର ଅଫ୍ ଭ୍ୟାଲ୍ୟୁଜ୍। ଫର୍ମୁଲା ମନେ ଅଛି ନା? ଆଭରେଜ ବାହାର କରିବାର ଫର୍ମୁଲା ଥିଲା total of values divided by number of values. ଏ ସାଇଡ଼୍ରେ ମୁଁ ଲେଖିଦେଉଛି, average equals to total of values divided by number of values. ମାନେ ଯାହା ବି ଆମକୁ ଦିଆହେଇଥିବ ସେସବୁକୁ ମିଶାଇଲେ ଯେତିକି ଆସିବ, ଡିଭାଇଡ଼ କରିବା ଯେତୋଟି ନମ୍ବର ରହିଥିବ। ତ ଏବଂ ଟୋଟାଲର ବାହାର କରିବାର ଫର୍ମୁଲା କ'ଣ ଥିଲା? Average multiply by number of values. ତ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ଏଇଠି ଆମ ପାଖରେ ଅଛି 9, 9ଟା ସଂଖ୍ୟା ରହିଛି, ହାରାହାରି ଦିଆହେଇଛି 21। ତ ଟୋଟାଲ ଆମେ ବାହାର କରିପାରିବା, total equals to 21 multiply by 9। Multiply କଲେ ଆସିବ 9 1 9, 9 ଦୁଗୁଣେ 18, 189 ଆସିଲା। ନେକ୍ସଟ କ'ଣ କୁହାହେଇଛି? If the 10th number, 9ଟା number ଆମକୁ ଜଣା ନାହିଁ, 10 ନମ୍ବରଟା ସେଠି ଦିଆହେଇଛି। 10th number କେତେ ଦିଆହେଇଛି? 31। ତ ଏଇଟା ରହିଲା 9ଟା ନମ୍ବରର ଯୋଗଫଳ। ଯେଉଁ 9ଟି ନମ୍ବର ରହିଛି, 9ଟି ନମ୍ବରକୁ ମିଶାଇଲେ ଆମର 189 ଆସୁଛି। ତ 189 ସାଙ୍ଗରେ ଏଇଠି ଆଉ ଗୋଟେ ନମ୍ବର ଦିଆଗଲା 31। ତ ଏଇଟାର ଏବେ ହାରାହାରି କେତେ ପଚରା ଯାଇଛି? 9ଟି ନମ୍ବର ସାଙ୍ଗରେ 10 ନମ୍ବରଟା ଆମର ରହିଲା, ସେ 10 ନମ୍ବର ଯାକକୁ ବି ମିଶେଇକି, ମାନେ 10ଟା ଯାକ ସଂଖ୍ୟାର ହାରାହାରି କେତେ? ଫାର୍ଷ୍ଟ ଏଇଟାକୁ ମିଶେଇ ଦେବ, କେତେ ଆସିବ? 9 1 10, 8 3 11, 12, 2 ରଖି ନେବା 1, 220। 10ଟା ସଂଖ୍ୟାର ଯୋଗଫଳ ଆସିଲା 220। ସଂଖ୍ୟା କେତେଟା ରହିଛି? 10ଟା। ତ ଏଇଟା ରହିଲା ଆମର total of values divided by number of values ହେଉଛି 10। ଆକୁ ଡିଭାଇଡ଼ କରିଦେଲେ ଏଇଠି ଆନ୍ସର୍ ଆସିବ 22, ମାନେ ଏଇଟା ହେଉଛି ଉତ୍ତର। 10ଟି ସଂଖ୍ୟାର ହାରାହାରି ହେଉଛି 22। ଅପସନ୍ ନମ୍ବର ସି ଏଇଠି ଆସିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ କ'ଣ କୁହାହେଇଥିଲା? 9ଟା ସଂଖ୍ୟାର ହାରାହାରି ହେଉଛି 21। ତାହେଲେ ଟୋଟାଲଟା କେତେ ବାହାରିଲା? 21 ମଲ୍ଟିପ୍ଲାଏ ବାଇ 9 କେତେ ଆସିଲା? 189। ଏବଂ 10th number ମାନେ ଆଉ ଗୋଟେ ନମ୍ବର ଏଇଠି ଆଡ଼୍ କରାଗଲା। 9ଟା ନମ୍ବରକୁ ମିଶାଇଲେ ଆସୁଥିଲା 189, ଆଉ ଗୋଟେ ନମ୍ବର ସେ ଦେଲା 31। ଏବଂ କ'ଣ କହିଲା? 9ଟି ନମ୍ବର ସାଙ୍ଗରେ 10 ନମ୍ବରଟା ଯେଉଁ ରହିଲା ତାକୁ ବି ମିଶାଇବ ଏବଂ 10ଟି ଯାକ ନମ୍ବରର ହାରାହାରି ବାହାର କରିବ। ତାକୁ ଆମେ ମିଶାଇଲାରୁ ଆସିଲା 220। ହାରାହାରି ବାହାର କରିବାର ସୂତ୍ର କ'ଣ? Total divided by number of values. ତ ଟୋଟାଲ ଆମର ବାହାରିଲା 220। କେତେଟା ସଂଖ୍ୟା ରହିଛି? 10ଟା ସଂଖ୍ୟା। ଯେହେତୁ ଆମେ 10ଟା ସଂଖ୍ୟାକୁ ମିଶାଇଛନ୍ତି, ଆକୁ ଆମେ ଡିଭାଇଡ଼ କଲାରୁ ଉତ୍ତର ଆସିଲା 22। ତ ଏଇ 22ଟା ହେଉଛି ହାରାହାରି। କ୍ୱେଶ୍ଚିନ୍ ଆମକୁ ହାରାହାରି ପଚାରି ଦେଇଥିଲା 10ଟି ନମ୍ବରର, 10ଟି ନମ୍ବର ହାରାହାରି, ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ମ୍ୟାଥ୍ସର ପାଞ୍ଚଟି ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ ଆସିଲା ରିଜନିଂ। ତ ରିଜନିଂର ଫାର୍ଷ୍ଟ ହିଁ ତୁମର ଡାଇରେକ୍ସନକୁ ନେଇକି କ୍ୱେଶ୍ଚିନ୍ ରହିଛି। କ'ଣ ରହିଛି ଦେଖ, Sita walks 2 kilometer towards north. ଏଇଠି ଦେଖ, ମୁଁ ଫାର୍ଷ୍ଟ ତିଆରି କରିଦେଉଛି। ଏଇଟା ଧର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ରହିଛି। ତ ଏଇଟା ଆମର କ'ଣ ଆସିବ? ନର୍ଥ ଆସିବ। ଏଇଟା ରହୁଛି ନର୍ଥ ଡିରେକ୍ସନ୍। ତ ନର୍ଥର ଅପୋଜିଟ୍ରେ ରହିବ ଏଇଠି ଆମର ସାଉଥ୍ ଡିରେକ୍ସନ୍, ଏପଟ ସାଇଡ଼୍ ରହିବ ଇଷ୍ଟ, ନେକ୍ସଟ ଏପଟ ସାଇଡ଼୍ ରହିବ ୱେଷ୍ଟ। ତ ଏବେ ଆମେ କ୍ୱେଶ୍ଚିନ୍କୁ ଫଲୋ କରିକି ବୁଝିପାରିବା। ଫାର୍ଷ୍ଟ କ'ଣ କୁହାଗଲା? Sita walks 2 kilometer towards north. ଧର ଏଇଠି ସୀତା କ'ଣ କଲି, ଚାଲିବା ଆରମ୍ଭ କଲା ନର୍ଥ ଡିରେକ୍ସନରେ। କେତେ କିଲୋମିଟର ଯାଇଛି? 2 କିଲୋମିଟର। ତ ଏଇଠି ମୁଁ ଲେଖିଦେଉଛି 2 କିଲୋମିଟର ନର୍ଥ ଡିରେକ୍ସନରେ ଗଲା। ନେକ୍ସଟ ତାପରେ କ'ଣ କୁହାଗଲା?
Takes a right turn and walks for 5 kilometer. ତ ନର୍ଥ ଡିରେକ୍ସନରେ 2 କିଲୋମିଟର ଯିବା ପରେ ସେ ଗୋଟେ ରାଇଟ୍ ଟର୍ନ ନେଲା। ରାଇଟ୍ ଟର୍ନ ମାନେ କ'ଣ? ଧର ଏମିତି ମୁଁ ଚାଲିକି ଯାଉଛି, ତ ରାଇଟ୍ ଟର୍ନ ମାନେ କ'ଣ? ଏପଟକୁ ଯିବି ମୁଁ। ତ ରାଇଟ୍ ଟର୍ନରେ ସେ କେତେ କିଲୋମିଟର ଚାଲିଲା? ପୁଣି ଥରେ ଏଇଠି ସେ ଗଲା 5 କିଲୋମିଟର। ନେକ୍ସଟ ତାପରେ କ'ଣ କୁହାଗଲା? Then turns right and walks for 3 kilometer. ତ ଏଇ ଭାବ ଏଇଠି ଜଣେ ଚାଲିକି ଯାଉଛି, ସେ ପୁଣି ଥରେ ରାଇଟ୍ ଟର୍ନ ନେବ। ସେମାନେ କ'ଣ, ମୁଁ ଏମିତି ଅଛି, ରାଇଟ୍ ଟର୍ନ ମାନେ କ'ଣ? ଏପଟ ସାଇଡ଼କୁ ଯିବି। ତାମାନେ ସେ ଏଇଠି ରାଇଟ୍ ଟର୍ନ ନେଲା, ଏଇ ଦିଗରେ ଆସିଲା। ଏଇଠି କେତେ ମିଟର ଚାଲିଛି? 3 କିଲୋମିଟର। ବୁଝିପାରିଲ? ସୀତା କ'ଣ କଲା? ଗୋଟେ ପଏଣ୍ଟରୁ ଚାଲିବା ଆରମ୍ଭ କଲା, ନର୍ଥ ଡିରେକ୍ସନରେ 2 କିଲୋମିଟର ଗଲା। ଏଇଠୁ ପୁଣି ଥରେ ଡାହାଣକୁ ଗଲା। ଡାହାଣକୁ କେତେ? 5 କିଲୋମିଟର। ପୁଣି ଥରେ ସେଇଠୁ କ'ଣ କଲା? ରାଇଟ୍ ଟର୍ନ ନେଲା, ଡାହାଣକୁ ହିଁ ବୁଲିଲା, ପୁଣି ଥରେ 3 କିଲୋମିଟର ଚାଲିଲା। ନେକ୍ସଟ ତାପରେ ସି ଦେନ୍ ଟର୍ନସ୍ ରାଇଟ୍। ଏଇଠିକି ଆସିଲା ପରେ ସେ ପୁଣି ଥରେ କ'ଣ କଲା? ରାଇଟ୍ ଟର୍ନ ନେଲା। ତାମାନେ କ'ଣ? ଏପଟ ସାଇଡ଼କୁ ଆସିବ। ଏପଟ ସାଇଡ଼କୁ ସେ କେତେ କିଲୋମିଟର ଆସିଲା? ପୁଣି ଥରେ ଏପଟ ସାଇଡ଼ ସିଏ 5 କିଲୋମିଟର ଆସିଲା। ତାହେଲେ ନେକ୍ସଟ କ୍ୱେଶ୍ଚନରେ କ'ଣ ପଚରାଯାଇଛି? In which direction she now from the starting point? Starting ପଏଣ୍ଟରୁ ସୀତା ଏବେ କେଉଁ ଡିରେକ୍ସନରେ ଅଛି? ଯଦି ନର୍ମାଲି ଖାଲି ପଚରା ହେଇଥାନ୍ତା ଯେ ସୀତା ଏବେ କେଉଁ ଦିଗରେ ଅଛି, ତାହେଲେ ଉତ୍ତର କ'ଣ ହେଇଥାନ୍ତା? ୱେଷ୍ଟ। ଯେହେତୁ ସେ ଏ ସାଇଡ଼ ମାନେ ଏ ଦିଗରେ ଏବେ ସେ ଚାଲିବା ଆରମ୍ଭ କରିଛି, 5 କିଲୋମିଟର ଆସିଛି। ଏଇଠି କ'ଣ ପଚରାଗଲା? ତାର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଥିଲା, ଏଇଟା ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଛି, ଷ୍ଟାର୍ଟିଂ ପଏଣ୍ଟରୁ ସେ ଏବେ କେଉଁ ଦିଗରେ ଅଛି? ଯଦି ଷ୍ଟାର୍ଟିଂ ପଏଣ୍ଟରୁ ଦେଖିବ, ଏଇଟା କେଉଁ ଦିଗ ଆସୁଛି? ସାଉଥ୍, ହଁ କି ନାହିଁ? ଏବେ ସୀତା ଏପଟ ସାଇଡ଼ ଚାଲିକି ଆସିଛି। ଯଦି ପଚାରିଥାନ୍ତା ସୀତା କେଉଁ ଡିରେକ୍ସନରେ ଅଛି, ତାହେଲେ ଆନ୍ସର ଆସିଥାନ୍ତା ୱେଷ୍ଟ। କିନ୍ତୁ ଏଇଠି କ'ଣ ପଚରା ହେଇଗଲା? ସୀତା ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଥିଲା, ସେ ଷ୍ଟାର୍ଟିଂ ପଏଣ୍ଟରୁ ସିଏ ଏବେ କେଉଁ ଦିଗରେ ଅଛି? ତ ଷ୍ଟାର୍ଟିଂ ପଏଣ୍ଟରୁ ଯଦି ଦେଖିବ, ଏଇଟା ସାଉଥ୍ ଆସୁଛି। ତ ଏଇଠି ତୁମର କରେକ୍ଟ ଆନ୍ସର ଆସିବ option number D. Option number ଡିରେ ରହିଛି ସାଉଥ୍, ତ କରେକ୍ଟ ଆନ୍ସର ହେବ option number D. Next question number 22, coding ଡିକୋଡ଼ିଂକୁ ନେଇକି ରହିଛି କ୍ୱେଶ୍ଚିନ୍ଟା। କ'ଣ କୁହାହେଇଛି? If the code word for jar, ଜାର୍ର code word ଏଇଠି କ'ଣ ଦିଆଯାଇଛି? QBS। ଆଉ କ'ଣ ଦିଆଯାଇଛି? ଆଣ୍ଡ ବ୍ୟାଗ୍ର କୋଡ୍ ୱାର୍ଡ଼ ଦିଆଯାଇଛି କ'ଣ? XBP। ଜାର୍ର କୋଡ୍ ୱାର୍ଡ଼ ଦିଆଯାଇଛି QBS and ବ୍ୟାଗ୍ର କୋଡ୍ ୱାର୍ଡ଼ ଦିଆଯାଇଛି XBP। ତାହେଲେ JAB ର କୋଡ୍ ୱାର୍ଡ଼ କେତେ ପଚରାଯାଇଛି? JAB ର କୋଡ୍ ୱାର୍ଡ଼ କ'ଣ ହେବ? ଏଇଠି ଦେଖ, ଜେ ପାଇଁ କ'ଣ କୋଡ୍ ହେଇଛି? କ୍ୟୁ। ତାହେଲେ ଜେ ଜାଗାରେ ଏଇଠି କ୍ୟୁ ଲେଖିଦିଅ। ଠିକ୍ ସେମିତି ଏ ପାଇଁ କ'ଣ କୋଡ୍ ହେଇଛି? ବି। ତ ଏଇଠି ଆମେ ବି ଲେଖିଦେବା। ନେକ୍ସଟ ରହିଲା ବି, ତ ବି ପାଇଁ କ'ଣ କୋଡ୍ ହେଇଛି? ଏକ୍ସ। ଏଇଠି ଆମେ ଏକ୍ସ ଲେଖିଦେବା। ଏଇଟା ହେଉଛି ତୁମର ଉତ୍ତର, ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ରିଜନିଂର ଦୁଇଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ନେକ୍ସଟ ଆସିଲା ଇଂଲିଶ। ତ ଇଂଲିଶର ତିନିଟା କ୍ୱେଶ୍ଚିନ୍ ଆସିଥିଲା। କ'ଣ କ'ଣ ରହିଛି? ଫାର୍ଷ୍ଟ ତ ମିନିଂ ରହିଛି। ଦେଖ, ଦୁଇଟା ୱାର୍ଡ଼ ଦିଆଯାଇଛି, ସେଇ ୱାର୍ଡ଼ର ମିନିଂ ଆ ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ ସେଇଟା ବାହାର କରିବା ପାଇଁ କୁହାହେଇଛି। ବହୁତ ଇଜି ୱାର୍ଡ଼ ରହିଛି। Express meaning 23 and 24 number question. 23ରେ ଦିଆହେଇଛି ଆଲର୍ଟ। ତ ଆଲର୍ଟର ମିନିଂ ଆ ଭିତରୁ କେଉଁ ସେଣ୍ଟେନ୍ସଟାରେ ଆସିବ? ଏନର୍ଜେଟିକ୍। ଆଲର୍ଟ ମାନେ କ'ଣ? ଜାଗରୁକ ହେଇକି ରହିବା। କୌଣସି ବି ଜିନିଷ ପ୍ରତି ତୁମେ ଯେତେବେଳେ ଆଲର୍ଟନେସ୍ ଗୋଟେ କୁହାଯାଏ ନା, ନିଜ ଭିତରେ ରହିଛି, ସେଇ ମିନିଂ ଏକ୍ସପ୍ରେସ୍ କରୁଥିବ ୱାର୍ଡ଼ କ'ଣ ଆସିବ? ଏନର୍ଜେଟିକ୍ ତ ହେବନି। ଅବଜର୍ଭାଣ୍ଟ ମାନେ କୌଣସି ବି ଜିନିଷକୁ ଯେତେବେଳେ ଆମେ ଅବଜର୍ଭ କରିଥାନ୍ତି, ସେଇ ଅର୍ଥରେ ଆସିବ। ଇଣ୍ଟେଲିଜେଣ୍ଟ ବି ହେବନି। ତ କରେକ୍ଟ ଆନ୍ସର ଆସିବ ୱାଚଫୁଲ୍। ୱାଚଫୁଲ୍ ମାନେ ଆମର ସେମ୍ ମିନିଂ ହିଁ ଆସୁଛି ଆଲର୍ଟନେସ୍ ପାଇଁ। ନେକ୍ସଟ 24 ନମ୍ବରରେ ଆସିଲା ଫେକ୍। ଫେକ୍ ୱାର୍ଡ଼ର ମିନିଂ କ'ଣ ଆସିବ? ଅରିଜିନାଲ କି ଓରିଜିନାଲର ଅପୋଜିଟ୍ ହେଉଛି ଆମର ଫେକ୍। ତ ଟ୍ରଷ୍ଟୱର୍ଦି ବି ହେବନି, ମାନେ ଏଇଟା ବି ହେବନି, ଏଇଟା ବି ହେବନି। ଅପସନ୍ ନମ୍ବର ଡି ଲୟାଲ ବି ହେବନି। ଅପସନ୍ ନମ୍ବର ବି ଏଇଠି ତୁମର କରେକ୍ଟ ଆନ୍ସର ଆସିବ ଇମିଟେସନ୍। ଇମିଟେସନ୍ ମାନେ ହେଉଛି ଫେକ୍। ତ ଫେକ୍ର ମିନିଂ ଯେଉଁଟା ବି ଏକ୍ସପ୍ରେସ୍ କରୁଥିବ ୱାର୍ଡ଼ଟା ହେଉଛି option number B, imitation. Next 25 number କ୍ୱେଶ୍ଚିନ୍ରେ ରହିଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ଆ ଭିତରୁ ଚାରିଟା ଯେଉଁ ୱାର୍ଡ଼ ଏଇଠି ଦିଆଯାଇଛି, ତା ଭିତରୁ କେଉଁ ୱାର୍ଡ଼ଟା କରେକ୍ସନ୍ ଅଛି, ମାନେ ସ୍ପେଲିଂ କରେକ୍ଟ ଅଛି, ଠିକ୍ ସ୍ପେଲିଂ ଅଛି? Option A efficient, option B treatment ଯେଉଁଟାକି ଭୁଲ ଅଛି, ଏମ୍ପ୍ଲଏଡ୍ ବି ଭୁଲ ଅଛି, ବେଟରମେଣ୍ଟ ବି ଭୁଲ ଅଛି। ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର। ଏଫିସିଏଣ୍ଟର ସ୍ପେଲିଂ ବିଲକୁଲ କରେକ୍ଟ ଅଛି। ଠିକ୍ ଅଛି, ଜାଣିପାରିଲ ନା? 25 ନମ୍ବରର ଏଇଠି ହେଇଯିବ option number A correct answer. ତାହେଲେ OSFର ଯେଉଁ 25ଟା କ୍ୱେଶ୍ଚିନ୍ ରହିଥିଲା, ଯେତିକି ବି ଆମର ସବଜେକ୍ଟ ହେଇଗଲା GK, Odia, mathematics, reasoning, English, ସବୁର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେଲେ। ଲାଷ୍ଟ କ୍ଲାସ୍ରେ ତୁମେ ଜିକେ ଆଉ ଓଡ଼ିଆ ପ୍ରାକ୍ଟିସ୍ କରିଥିଲ ଏବଂ ଆଜିର ଭିଡ଼ିଓରେ ଆମେ ମ୍ୟାଥ୍ସ ତା ସହିତ ରିଜନିଂ ଆଉ ଇଂଲିଶର ଯାହା ବି କ୍ୱେଶ୍ଚିନ୍ ଆସିଥିଲା ସେସବୁ ଦେଖିଲେ। ତ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କରେକ୍ଟଲି ଦେଇପାରିଲ, କ୍ୱେଶ୍ଚିନ୍ର ଲେଭେଲ୍ କେମିତି କ'ଣ ଥିଲା ଆମର ପୂର୍ବ ବର୍ଷର, ସେସବୁ ଭଲ ଭାବରେ ଜାଣିପାରିଥିବ। ନିହାତି କମେଣ୍ଟ ସେକ୍ସନରେ ଜଣେଇବ କେତେଟା କ୍ୱେଶ୍ଚିନ୍ ତୁମର ଆନ୍ସର୍ କରେକ୍ଟଲି ଦେଇପାରିଲ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।